Powered by
Birla Opus Paints, ଦୁନିଆକୁ ରଙ୍ଗେଇ ଦିଅ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ହୋଷ୍ଟ କବିତା ପୁଣି ଥରେ ପହଞ୍ଚିଗଲି ଆପଣଙ୍କ ପାଖରେ ନୂଆ ଗୋଟିଏ ଫ୍ରେଶ୍ ଏପିସୋଡ଼ ସହ। ୟେସ୍ ଫ୍ରେଣ୍ଡସ୍, ଆପଣଙ୍କର ଫେଭରେଟ୍ ଶୋ E3, କାହିଁକି ନା ଏଇଥିରେ ରହିଛି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଢେର ସାରା ଏଣ୍ଟରଟେନମେଣ୍ଟ। ପ୍ରଥମେ ତ ଆପଣମାନଙ୍କୁ ହିଁ ଧନ୍ୟବାଦ ଦେବି, କାହିଁକି ନା ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି ଆମର ଏଇ ଶୋକୁ। ତେବେ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ଆପଣଙ୍କର ଆଉ ମୋର ଫେଭରେଟ୍ ଶୋ E3। Friends, E3ର ଜର୍ଣ୍ଣି ଆରମ୍ଭ କରିବା ପ୍ରମୋସନରୁ, କାହିଁକି ନା ଫିଲ୍ମ ଇଣ୍ଡଷ୍ଟ୍ରିରେ ୱିଦାଉଟ୍ ପ୍ରମୋସନରେ କିଛି ବି ହୁଏନି। ସେମିତି କିଛି ପ୍ରମୋସନାଲ ଇଭେଣ୍ଟସ୍ ରହିଛି ଆମ ପାଖରେ, ମୁଁ ବିଲକୁଲ ବି କହିବିନି, ଆପଣମାନେ ହିଁ ଏନ୍ଜୟ କରନ୍ତୁ।
ଆସୁଛି ନୂଆ ଚଳଚ୍ଚିତ୍ର ଲାଡୋ ମାଟିର ମଣିଷ। ଏହାର ଶୁଭ ମୁହୂର୍ତ୍ତ ପଟିଆସ୍ଥିତ ସାଇ ମନ୍ଦିରରେ ଅନୁଷ୍ଠିତ ହୋଇଥିବା ବେଳେ ମାର୍ଚ୍ଚ 5 ତାରିଖରୁ ଆରମ୍ଭ ହେବ ଚଳଚ୍ଚିତ୍ରର ସୁଟିଂ। ସତ୍ୟଭାମା ସିନେ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ଲାଡୋ ମାଟିର ମଣିଷ କେବଳ ଏକ ମନୋରଞ୍ଜନ ଧର୍ମୀ ସିନେମା ନୁହଁ, ଏଥିରେ ସମାଜ ପାଇଁ ବାର୍ତ୍ତା ବି ରହିଛି। ପ୍ରକୃତିକୁ ରକ୍ଷା ପାଇଁ ଜଣେ ପ୍ରକୃତିର ସନ୍ତାନ ବା ମାଟିର ମଣିଷ କେଉଁ ପର୍ଯ୍ୟାୟକୁ ଯାଇପାରେ, ତାହା ନଜର ଆସିବ। ଚଳଚ୍ଚିତ୍ରର କାହାଣୀ ଓ ଚିତ୍ରନାଟ୍ୟ ରଚନା କରିଛନ୍ତି ଶୁଭମ ସାଗର। ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଆଗଧାଡ଼ିର ସଫଳ ନିର୍ଦ୍ଦେଶକ ସନ୍ତୋଷ ବିଶ୍ୱାଳ। ବିଜୟ ରାଉଳ ସଂଳାପ ଲେଖିଥିବା ବେଳେ ଏଥିରେ ସଙ୍ଗୀତ ଦେଇଛନ୍ତି ସମେଶ ଶତପଥୀ। ନାୟକ ଭୂମିକାରେ ନଜର ଆସିବେ ଶୁଭମ ସାଗର, ଆଉ ମୁଖ୍ୟ ଖଳନାୟକ ଭୂମିକାରେ ସୁଶାନ୍ତ କୁମାର ନାୟକ।
ଆକ୍ଚୁଆଲି ମୋର ୱେଟ୍ ଥିଲା 84 ଲାଷ୍ଟ 2 ମନ୍ଥ କଥା। ବର୍ତ୍ତମାନ ଏଥିପାଇଁ ମୋତେ 12 କେଜି ମୁଁ କାଟିଛି ନିଜକୁ ନିଜ ଏ ଫିଲ୍ମ ପାଇଁ। ଆଉ ଯେହେତୁ ଗୋଟେ କ୍ୟାରେକ୍ଟର ପ୍ଲେ କରିବା ଛୋଟିଆ କଥା ନୁହଁ, ସେଥିପାଇଁ ୟା ପାଇଁ ବହୁତ ମେହନତ କରିବାକୁ ପଡ଼ୁଛି।
ଏଥିରେ ବହୁତ ବଡ଼ ମେସେଜ୍ ଅଛି। ଫିଲ୍ମ ତ ପୁରା ପ୍ୟାକେଜ୍ ଫିଲ୍ମ ହେଇକି ଅଛି, ସେମିତି ଫୁଲ୍ କମର୍ସିଆଲ, ବଟ୍ ତା ଭିତରେ ବଡ଼ ମେସେଜ୍ ଅଛି। ସେଇଟା ଫିଲ୍ମ ଦେଖିଲେ ନିଶ୍ଚିନ୍ତ ଭାବରେ ଜାଣିପାରିବେ।
ସରକାରଙ୍କ ଅନୁମତି ବିନା ଏଇ ଶିମିଳିପାଳ ଜଙ୍ଗଲରୁ ଗଛ କ'ଣ, ଗୋଟେ ପତ୍ର ବି ନବାକୁ ଦେବିନି।
ପାଖେଇ ଆସୁଛି ସିମିଳିର ରିଲିଜ୍। MKR production ବ୍ୟାନରରେ ନିର୍ମିତ ସିମିଳି ମାର୍ଚ୍ଚ 14ରେ ମୁକ୍ତିଲାଭ କରିବା ପାଇଁ ଘୋଷଣା ହୋଇସାରିଥିବା ବେଳେ ଭୁବନେଶ୍ୱର ପ୍ରେସ୍ କ୍ଲବଠାରେ ଏହାର ଫାଷ୍ଟ ଲୁକ୍ ଓ ଅଡିଓ ଲୋକାର୍ପଣ ହୋଇଛି। ଏହି ଉତ୍ସବରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଓ ବନ ପର୍ଯ୍ୟାବରଣ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଶ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ମୁଖ୍ୟ ଅତିଥି, ବାଙ୍ଗିରିପୋଷି ବିଧାୟକ ସଞ୍ଜୁଳି ମୁର୍ମୁ, ସରସଗଡ଼ ବିଧାୟକ ଭାଦବ ହାଁସଦା, ବାରିପଦା ବିଧାୟକ ପ୍ରକାଶ ସୋରେନ, ଭାରତୀୟ ରକ୍ଷା ମନ୍ତ୍ରଣାଳୟ ତଥା ଆଡଭୋକେଟ୍ ସଞ୍ଜୀବ ମହାନ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଅଲିଉଡର ସୁପରିଚିତ ଏଡିଟର ସୁକୁମାର ମଣି ସିମିଳି ଜରିଆରେ ନିର୍ଦ୍ଦେଶକ ଭାବେ ଅଲିଉଡରେ ପାଦ ରଖିଛନ୍ତି। ଅଲିଉଡ ଏହି କିଛି ବର୍ଷ ହେବ ଚିରାଚରିତ ଫ୍ୟାମିଲି ଡ୍ରାମାରୁ ବାହାରି ଅନେକ ମୌଳିକ କାହାଣୀ ଆଧାରିତ ଚଳଚ୍ଚିତ୍ର ନିର୍ମାଣ କରିଆସୁଛି। ବର୍ତ୍ତମାନର ଚୁଲବୁଲି ନାୟିକା ସୂର୍ଯ୍ୟମୟୀ ମହାପାତ୍ର, ମନୋଜ ରାଉତ, ଲିପିକା ସେନାପତି, ଅନୁପ ସାହା ଓ ଚୌଧୁରୀ ବିକାଶ ଦାସ ପ୍ରମୁଖ ମୁଖ୍ୟ ଭୂମିକାରେ ନଜର ଆସିବେ। ସ୍ମିତା ରାଉତଙ୍କ କାହାଣୀ ଉପରେ ଆଧାରିତ ଏହି ଫିଲ୍ମର ସଂଳାପ ଲେଖିଛନ୍ତି ଭାବ ବିନୋଦ ମହାପାତ୍ର। ବାଚୁ ମୁଖାର୍ଜୀ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଅରୁଣ ମନ୍ତ୍ରୀ, ଡକ୍ଟର ନିର୍ମଳ ନାୟକ ଓ ଭାବ ବିନୋଦ ମହାପାତ୍ର ଗୀତ ରଚନା କରିଛନ୍ତି। ଏଥିରେ ଚାରୋଟି ଗୀତ ରହିଛି। ଧୁବ୍ରାନନ୍ଦ ପଣ୍ଡା ସିମିଳିର ସିନେମାଟୋଗ୍ରାଫର ଅଛନ୍ତି। ପ୍ରଚାର ଓ ପ୍ରସାର ଦାୟିତ୍ୱରେ ମିଡିଆ ପ୍ଲାନର ତଥା କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ଅଛନ୍ତି। ବାଙ୍ଗାଲୋରରେ ପ୍ରବାସୀ ଓଡ଼ିଆ ଦେଖିବେ ବର୍ଷାଙ୍କ ୱାଇଫ୍। ବହୁଚର୍ଚ୍ଚିତ ୱାଇଫ୍ ରିଲିଜ୍ ଆଗରୁ ବାଙ୍ଗାଲୋରରେ ଫିଲ୍ମର ପ୍ରମୋସନ କରିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ତାଙ୍କ ଟିମ୍। କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବର୍ଷା ତାଙ୍କ ଫିଲ୍ମ ୱାଇଫ୍ର ପ୍ରମୋସନ କରିଥିଲେ। ବାଙ୍ଗାଲୋରର ବୋମନହଲ୍ଲି ଅଞ୍ଚଳରେ ଥିବା ଏକ ସ୍କୁଲରେ ଆୟୋଜିତ କାର୍ଯ୍ୟକ୍ରମରେ ଅନେକ ପ୍ରବାସୀ ଓଡ଼ିଆ ସାମିଲ ହୋଇଥିଲେ। 21 ତାରିଖରେ ସାତଟି ହଲ୍ରେ ରିଲିଜ୍ ହୋଇଥିବା ୱାଇଫ୍ ଫିଲ୍ମ ଦେଖିବାକୁ ବାଙ୍ଗାଲୋରରେ ରହୁଥିବା ଓଡ଼ିଆଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ୱାଇଫ୍କୁ ଓଡ଼ିଆରେ ବେଶ୍ ସଫଳତା ମିଳିସାରିଛି। ତାର ଗୀତଗୁଡ଼ିକ ମଧ୍ୟ ବେଶ୍ ଲୋକପ୍ରିୟ ହୋଇଛି। ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତା ସହିତ ଫିଲ୍ମର ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ କ୍ରିଏଟିଭ୍ ହେଡ୍ ନିଜେ ବର୍ଷା। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ ଓ ବବି ଇସଲାମ। ଜଗନ୍ନାଥ ସଂସ୍କୃତିରେ ବିବାହ ଅଛି, ହେଲେ ବିଚ୍ଛେଦ ନାହିଁ, ତାହାର ବାର୍ତ୍ତା ଦେଇଛି ୱାଇଫ୍।
It's time for a short commercial break. Break ପରେ ପୁଣି ଫେରୁଛି। Welcome back after the short commercial break. ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଶୋ E3, क्योंकि इसमें है ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ढेर सारा ଏଣ୍ଟରଟେନମେଣ୍ଟ। ଫ୍ରେଣ୍ଡସ୍, ଏବେ ଅନ୍ଦାଜ ଲଗାନ୍ତୁ କ'ଣ ରହିଛି ଆପଣମାନଙ୍କ ପାଇଁ, ମାନେ ଦ ଟ୍ରେଣ୍ଡିଂ ବାଲା ଚଟପଟା ଖବର, the trending mix bag. Let's open the bag.
ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବଲିଉଡ୍ ଆକ୍ଟର ଆଦର ଜୈନ ଏବଂ ଅଲେଖା ଆଡୱାନୀ। ଦୁହିଁଙ୍କ ମ୍ୟାରେଜ୍ ରିସେପସନରେ ନଜର ଆସିଥିଲେ ବଲିଉଡର ଅନେକ ନୂଆ ପୁରୁଣା ସେଲିବ୍ରିଟିଜ୍। ସେମାନଙ୍କ ମଧ୍ୟରେ ନଜର ଆସିଥିଲେ ଅନିଲ କପୁର, ସୈଫ, କରୀନା ଏବଂ ଆହୁରି ଅନେକ ସେଲେବ୍ସ। ଏ ହେଉଛି ଭେଟରାନ୍ ଆକ୍ଟର କବୀର ବେଦୀଙ୍କ ନାତୁଣୀ ଆଉ ପୂଜା ବେଦୀଙ୍କ ଆକ୍ଟ୍ରେସ୍ ଝିଅ ଆଲିଆ ଫର୍ଣ୍ଣିଚରୱାଲା। ଅଧିକାଂଶ ଦିନ ରୁହନ୍ତି ଆମେରିକାରେ। 2020 କମେଡି ମୁଭି ଜୱାନୀ ଜାନେମନ ପାଇଁ ବେଷ୍ଟ ଫିମେଲ୍ ଡେବ୍ୟୁ ଭାବରେ ପାଇଥିଲେ ଫିଲ୍ମଫେୟାର ଆୱାର୍ଡ। ଏବେ ତାଙ୍କର ଅପକମିଂ ମୁଭିର ସୁଟିଂ ପାଇଁ ଆସିଛନ୍ତି ମୁମ୍ବାଇ। ଇଏ ହେଉଛନ୍ତି ବିଗ୍ ବସ୍ 18 କଣ୍ଟେଷ୍ଟାଣ୍ଟ ଆଉ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର କାଶିଶ କପୁର। ଇନଷ୍ଟାଗ୍ରାମରେ ତାଙ୍କର ଅଛନ୍ତି 8 ଲକ୍ଷରୁ ଅଧିକ ଫଲୋଅର୍ସ। ଏବେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରକୁ ବି ମିଳୁଛି ଫିଲ୍ମରେ ଚାନ୍ସ। ଗୋଟେ ତେଲୁଗୁ ମୁଭିରେ ଚାନ୍ସ ପାଇଛନ୍ତି କାଶିଶ। 56 ବର୍ଷରେ ବି ବେଶ ଫିଟ୍ ଆଉ ସ୍ମାର୍ଟ ଦେଖାଯାଉଛନ୍ତି ମେନେ ପ୍ୟାର କିଆର ହିରୋଇନ୍ ଭାଗ୍ୟଶ୍ରୀ। ଫେବୃଆରୀ 23ରେ ପାଳନ କରିଛନ୍ତି ତାଙ୍କର ହ୍ୟାପି ବାର୍ଥଡେ। ଏଥିପାଇଁ ଘର ଆଗରେ ଦେଖିବାକୁ ମିଳିଥିଲା ଫ୍ୟାନ୍ସମାନଙ୍କର ଭିଡ଼। ନିକଟରେ ମୁମ୍ବାଇରେ ଅନୁଷ୍ଠିତ ହୋଇଯାଇଛି The Homegrown Festival. Art, design, fashion, music, film, photography, technology, street culture ଇତ୍ୟାଦି ଉପରେ ବିଭିନ୍ନ ଥିମ୍କୁ ନେଇ ହିଁ ଏହି ଫେଷ୍ଟିଭାଲ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ରେଡ୍ କାର୍ପେଟରେ ଚାଲିଥିଲେ ଅନେକ ସେଲିବ୍ରିଟିଜ୍। ଆକ୍ରୋଶିସା ଗୁପ୍ତାଙ୍କର ନିକଟରେ ରିଲିଜ୍ ହୋଇଯାଇଛି ଅନେକ ଗୁଡ଼ିଏ ମୁଭି। ଆଗକୁ ନୂଆ ମୁଭି ପାଇଁ ଏବେଠୁ ନିଜକୁ ସ୍ଲିମ୍ ଟ୍ରିମ୍ କରିବାରେ ଲାଗିଛନ୍ତି ସେ। ନିୟମିତ ଯୋଗ ଆଉ ଏରୋବିକ୍ କରି ଫିଟ୍ ରହିବାକୁ ଚେଷ୍ଟା କରୁଛନ୍ତି। ଏହି ଅଭିନେତାକୁ ଆପଣ କେବେ ଭୁଲି ନଥିବେ ନିଶ୍ଚୟ, ଗୁରମିତ ଚୌଧୁରୀ। ଗୋଟିଏ ଟିଭି ଚ୍ୟାନେଲରେ ପ୍ରସାରିତ ହୋଇଥିବା ରାମାୟଣରେ ପ୍ରଭୁ ଶ୍ରୀରାମଙ୍କ ଭୂମିକାରେ ନଜର ଆସିଥିଲେ। ଏହା ସହ ଅନେକ ଟିଭି ସିରିଜ୍ ଆଉ ମୁଭିଜ୍ରେ ନିଜ ଅଭିନୟର କରିସ୍ମା ଦେଖାଇଛନ୍ତି। ନିକଟରେ ସେ ପାଳନ କରିଥିଲେ ନିଜର ହାପି ବାର୍ଥଡେ। ମିଡିଆ ଆଉ ଘର ଆଖପାଖରେ ଲୋକଙ୍କ ପାଇଁ ଆଣିଥିଲେ ଢେର ସାରା କେକ୍ ଆଉ ମିଠାଇ। ସେମାନଙ୍କ ସହ ପାଳନ କରିଥିଲେ ହାପି ବାର୍ଥଡେ। ଇଏ ହେଉଛନ୍ତି ଫେମସ୍ ଟେଲି ଆର୍ଟିଷ୍ଟ ହେଲି ଶାହା। ଅନେକ ସଫଳ ହିନ୍ଦୀ ଧାରାବାହିକରେ ଅଭିନୟ କରିବା ପରେ କିଛି କିଛି ଫିଲ୍ମରେ ମଧ୍ୟ ଚାନ୍ସ ପାଇଥିଲେ। ଆଗକୁ କେତେକ ହିନ୍ଦୀ ଏବଂ ତେଲୁଗୁ ମୁଭି ପାଇଁ ଚୁକ୍ତିବଦ୍ଧ ହୋଇଛନ୍ତି ହେଲି। ଭାରତୀୟ ସଂସ୍କୃତିରେ ରଙ୍ଗର ପର୍ବ ହୋଲିକୁ ନେଇ ନିକଟରେ ଏକ ନକାରାତ୍ମକ ମନ୍ତବ୍ୟ ଦେଇଥିଲେ କୋରିଓଗ୍ରାଫର, ଫିଲ୍ମ ମେକର ଫାରା ଖାନ। ମନ୍ତବ୍ୟକୁ ନେଇ ବିରୋଧ ହେବାରେ ଲାଗିଛି। ବିରୋଧ ପାଇଁ ଆଗେଇ ଆସିଛନ୍ତି ହିନ୍ଦୁସ୍ତାନୀ ବେହୁର କାଷ୍ଟ ଆଣ୍ଡ କ୍ରିଉ। ନିଜର ମନ୍ତବ୍ୟ ପାଇଁ ଫାରା କ୍ଷମା ମାଗୁଛନ୍ତି ବୋଲି ଦାବି କରିଛନ୍ତି।
हमारे हिंदू धर्म को इन्होंने हर वक्त गंदगी गंदगी जैसा इन लोग ने लोगों के सामने पेश किया है और इनको कोई इसलिए नहीं बोल सकता है क्योंकि इनके पास पावर, इनके पास पैसा, इनके पास सब कुछ है, इसके लिए इनको कोई बोल नहीं सकता है। इसके लिए इन लोग में ना गट्स आते हैं। मगर आज ना इनका बाप इधर बैठा है, हिंदुस्तानी भाऊ, जो इनको ना जवाब देगा लीगल तरीके से भी और जो मेरा तरीका है उससे भी इनको बराबर जवाब देगा। मैंने खार पुलिस स्टेशन में इनके खिलाफ एप्लीकेशन दिया हूं कि जल्द से जल्द ये फराह खान के ऊपर कार्रवाई हो और इसको सजा मिले।
ଏବେ ମୁମ୍ବାଇ ମେହବୁବ ଷ୍ଟୁଡିଓରେ ଚାଲିଛି ଜାହ୍ନଭୀ କପୁର ଏବଂ ବରୁଣ ଧୱନ ଷ୍ଟାରର ଅପକମିଂ ମୁଭି। ମୁଭିର ଟାଇଟେଲ ଜଣାପଡ଼ି ନଥିଲେ ବି ଏହାକୁ ନେଇ ବେଶ୍ ଉତ୍ସାହିତ ଦୁଇ ଆର୍ଟିଷ୍ଟ। ତେବେ ଏହା ଏକ ରୋମାଣ୍ଟିକ୍ କମେଡି ମୁଭି ବୋଲି ଜଣାପଡ଼ିଛି। ଫେବୃଆରୀ 28ରେ ରିଲିଜ୍ ହୋଇଯାଇଛି ତାମିଲ ଥ୍ରିଲର ଆକ୍ସନ କମେଡି ମୁଭି ଅଗଥିୟାନ।
ରିଲିଜ୍ ପୂର୍ବରୁ ଏକ ପ୍ରେସ୍ ମିଟ୍ କରିଥିଲେ ଏହାର ଡିରେକ୍ଟର ପା ବିଜୟ। ଯୋଗ ଦେଇଥିଲେ ଏହାର କାଷ୍ଟ ଆଣ୍ଡ କ୍ରିଉ। ବିଭିନ୍ନ ପ୍ରସଙ୍ଗକୁ ନେଇ ନିକଟରେ ଅନୁଷ୍ଠିତ ହୋଇଯାଇଛି ଆଇଡିଆ ଅଫ୍ ଇଣ୍ଡିଆ ସବସିଡି 2025। ଏଥିରେ ନଜର ଆସିଥିଲେ ବଲିଉଡ ଅଭିନେତ୍ରୀ କୃତି ଖରବନ୍ଧା। ଆକ୍ଟିଂ ସହ ବିଭିନ୍ନ ସୋସିଓ କଲଚରାଲ ଆକ୍ଟିଭିଟିଜ୍ରେ ବି ନଜର ଆସିଛନ୍ତି କୀର୍ତ୍ତି। ଧକ୍ ଧକ୍ ଗର୍ଲ ମାଧୁରୀ ଦୀକ୍ଷିତ। ତାଙ୍କର କୌଣସି ମୁଭି ସୁଟିଂ ଚାଲିଛି କି ନାହିଁ ସୂଚନା ମିଳିନି। ମାତ୍ର ମୁମ୍ବାଇରେ ଜୁହୁରେ ଥିବା ତାଙ୍କ ରେସିଡେନ୍ସରେ ନଜର ଆସିଥିଲେ ମାଧୁରୀ। ତେବେ ମୁମ୍ବାଇ ୱାଲିରେ ମଧ୍ୟ ମାଧୁରୀଙ୍କର ଏକ ସି ଫେସିଂ ଫ୍ଲାଟ୍ ରହିଛି। ଏହା ସେହି ଜାଗାର ଭିଜୁଆଲ ବୋଲି କୁହାଯାଉଛି। ନିକଟରେ ଇଣ୍ଡି ପପ୍ର ଭେଟେରାନ ସିଙ୍ଗର ପରଫର୍ମର ଜସବିନ୍ଦର ନୁରୁଲାଙ୍କୁ ମିଳିଛି ସମ୍ମାନଜନକ ପଦ୍ମଶ୍ରୀ ସମ୍ମାନ। ଅନେକ ଶୈଳୀରେ ଗୀତ ଗାଇବାରେ ବେଶ୍ ଧୁରନ୍ଧର ଜସବିନ୍ଦର। ପଦ୍ମଶ୍ରୀ ପାଇଥିବାରୁ ତାଙ୍କ ନିଜ ବାସଭବନରେ ସେ ଆୟୋଜନ କରିଥିଲେ ଏକ ବନ୍ଧୁ ମିଳନ। ସେହି ବନ୍ଧୁ ମିଳନରେ ନଜର ଆସିଥିଲେ ଅନେକ ସିଙ୍ଗର, ରାଇଟର, ଆକ୍ଟର ଏବଂ ଅନ୍ୟ ସେଲିବ୍ରିଟିଜ୍। ଆବୁଜାନି ଓ ସନ୍ଦୀପ ଖୋସଲ। ବଲିଉଡର ଏହି ଫେମସ୍ ଫ୍ୟାସନ୍ ଡିଜାଇନର ଯୋଡ଼ିକୁ ସମସ୍ତେ ଜାଣନ୍ତି। ନିକଟରେ ସେମାନେ ହୋଷ୍ଟ କରିଥିଲେ କ୍ୟାରିଂ ୱିଥ୍ ଷ୍ଟାଇଲ୍ 2925। ଏଥିରେ ଫ୍ୟାସନ୍ ୱାର୍କ କରିଥିଲେ ଅନେକ ମଡେଲ ଏବଂ ଆକ୍ଟର ଆକ୍ଟ୍ରେସ୍। ସେମାନଙ୍କ ମଧ୍ୟରେ ନଜର ଆସିଥିଲେ ଭୂମି ପେଡନେକର। ଆପ୍ ସାଂସଦ ତଥା ନିଜର ବନ୍ଧୁ ରାଘବ ଚଡ୍ଡାକୁ ବିବାହ କରିବା ପରେ ଏବେ ପୁଣି ଫିଲ୍ମ ଦୁନିଆକୁ ରିଟର୍ଣ୍ଣ କରିଛନ୍ତି ଆକ୍ଟ୍ରେସ୍ ପରିଣୀତି ଚୋପ୍ରା। ଏବେ ଏକାଥରକେ ଦୁଇଟି ହିନ୍ଦୀ ମୁଭିରେ ଆକ୍ଟିଂ କରୁଛନ୍ତି ସେ। 2024ରେ ଆସିଥିଲା ତାଙ୍କର ମୁଭି ଅମର ସିଂ ଚମକଲା। ନିଜ ମାଙ୍କ ଭଳି ଏବେ ଜଣେ ନାମକରା ଆକ୍ଟ୍ରେସ୍ ହେବାକୁ ଚେଷ୍ଟା କରୁଛନ୍ତି ରବୀନା ଟଣ୍ଡନଙ୍କ ଝିଅ ରସା ଥଣ୍ଡାନୀ। ପରଦା ଉପରେ ଆଉ ପରଦା ପଛରେ ନିଜ ଅଭିନୟ କଳା ପ୍ରଦର୍ଶନ କରିସାରିଛନ୍ତି ସେ। ମୁଭି ସହିତ ଜଣେ ଭଏସ୍ ଆର୍ଟିଷ୍ଟ ଭାବରେ ଡେବ୍ୟୁ ମଧ୍ୟ କରିଛନ୍ତି ସେ। ଅଭିନୟ କଳା ତାଙ୍କ ମାଙ୍କ ଠାରୁ ଆସିଛି ବୋଲି କହିଛନ୍ତି ରସା ଥଣ୍ଡାନୀ। ମାର୍ଚ୍ଚ 7ରେ ବଡ଼ ପରଦାକୁ ଆସୁଛି ଜନ୍ ଆବ୍ରାହିମଙ୍କ true story based movie Diplomat. ଏଥିରେ ଫିମେଲ ଲିଡ୍ରେ ନଜର ଆସିବେ ସାଦିଆ ଖତିବ। ଏବେ ବିଭିନ୍ନ ରେସିଡେନ୍ସିଆଲ ଏରିଆକୁ ଯାଇ ନିଜ ମୁଭିର ପ୍ରମୋସନ କରୁଛନ୍ତି ସାଦିଆ। ଅନେକ ଦିନର ବ୍ରେକ୍ ପରେ ୟୋ ୟୋ ହନି ସିଂ ଏବେ ଆରମ୍ଭ କରିଛନ୍ତି ତାଙ୍କର ନୂଆ innings. Honey Singh India 10 city tour 2025 ନାଁରେ ଆରମ୍ଭ କରିଛନ୍ତି କନସର୍ଟ ପ୍ରୋଗ୍ରାମ। ନିକଟରେ ମୁମ୍ବାଇରେ ଅନୁଷ୍ଠିତ ହୋଇଯାଇଛି ଏକ concert. Dental doctor turned Bollywood choreographer Dhanashree Verma. 2020ରେ cricketer Yuzvendra ଚହଲକୁ marriage ପରେ ଏବେ ଦୁହିଁଙ୍କ ସମ୍ପର୍କରେ ସୃଷ୍ଟି ହୋଇଛି ଫାଟ। ତେବେ ସେମାନଙ୍କ ମଧ୍ୟରେ ଡିଭୋର୍ସ ହୋଇଯାଇଛି ବୋଲି କୁହାଯାଉଛି। ସେପାରେସନ ପରେ ପୁଣି ନିଜର ଅପକମିଂ ପ୍ରୋଜେକ୍ଟ ପାଇଁ ଏବେ ନିଜକୁ ବ୍ୟସ୍ତ ରଖୁଛନ୍ତି ଧନଶ୍ରୀ। ରାଜନୀତିକୁ ଆସିବା ପରେ ମୁଭି ଇଣ୍ଡଷ୍ଟ୍ରିରୁ ପ୍ରାୟତଃ ସନ୍ନ୍ୟାସ ନେଇଯାଇଛନ୍ତି ଡ୍ରିମ୍ ଗର୍ଲ ହେମା ମାଳିନୀ। 2020 ପରଠାରୁ ସେ ଏକ ପ୍ରକାରର ଲାଇଟ୍ କ୍ୟାମେରା ଆକ୍ସନ ଠାରୁ ଦୂରେଇ ଗଲେଣି। ନିକଟରେ ମୁମ୍ବାଇରୁ ଦିଲ୍ଲୀ ଯିବାବେଳେ ଏୟାରପୋର୍ଟରେ ନଜର ଆସିଥିଲେ ହେମା। ଇଏ ହେଉଛନ୍ତି ଆକ୍ଟର ରିଷି କପୁର, ନୀତୁ ସିଂଙ୍କ ଝିଅ ରିଧିମା କପୁର ଏବଂ ତାଙ୍କ ଝିଅ ସମରା ସନି। ନିକଟରେ ଏକ ଫ୍ୟାମିଲି ଫଙ୍କସନରେ ସମରା ସନି ନିଜ ଗ୍ରାଣ୍ଡ ମା ନୀତିଙ୍କୁ ଠେଲି ଦେଇଥିବାର ଏକ ଭିଡିଓ ଭାଇରାଲ ହେଉଥିଲା। ତେବେ ସେମିତି କିଛି ଘଟିନି ବୋଲି କ୍ଲାରିଫାଏ କରିଛନ୍ତି ରିଧିମା। 25 ଫେବୃଆରୀରେ ନିଜର 31ତମ ବର୍ଥଡେ ପାଳନ କରିଛନ୍ତି ଆକ୍ଟ୍ରେସ୍ ଉର୍ବଶୀ ରୌଟେଲା। 2025ରେ ରିଲିଜ୍ ହୋଇଥିବା ତାଙ୍କର ମୁଭି ଡାକୁ ମହାରାଜ ବେଶ୍ ଭଲ ବିଜନେସ୍ କରିଥିବାର ଜଣାପଡ଼ିଛି। ନିକଟରେ ମୁମ୍ବାଇରେ ଅନୁଷ୍ଠିତ ହୋଇଯାଇଛି ଆଇଡିଆସ୍ ଅଫ୍ ଇଣ୍ଡିଆ ସମିଟ୍ 2025। ଏଥିରେ ଅନ୍ୟମାନଙ୍କ ସହ ନଜର ଆସିଥିଲେ ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନ। ନୂଆ ଲୁକ୍ରେ ଆକ୍ଟ୍ରେସ୍ କଙ୍ଗନା ଶର୍ମା। 2024ରେ ରିଲିଜ୍ ହୋଇଥିବା ସୟଦି ଇସ୍କ ଥିଲା ତାଙ୍କର ଗତ ବର୍ଷର ଲାଷ୍ଟ ମୁଭି। ଏବେ 2025ରେ କିଛି ମୁଭି ଆସିବାକୁ ଯାଉଛି। ତେବେ ହାତରେ ସେହିପରି କିଛି କାମ ନଥିବାରୁ ଅନେକ ସମୟରେ ଫଟୋ ଆଗରେ ପୋଜ୍ ଦେବା ପାଇଁ ସେ ବିଭିନ୍ନ କଷ୍ଟ୍ୟୁମ୍ ପିନ୍ଧି ବାହାରନ୍ତି ବୋଲି ବି ଟାଉନରେ ଚର୍ଚ୍ଚା ଚାଲିଛି। ପୂର୍ବ ଅପେକ୍ଷା ଏବେ ଅଧିକ ସିକ୍ୟୁରିଟିରେ ଯିବା ଆସିବା କରୁଛନ୍ତି ଭାଇଜାନ ସଲମାନ। ଏୟାରପୋର୍ଟର ପବ୍ଲିକ ଗେଟ୍ ବଦଳରେ ପ୍ରାଇଭେଟ ଗେଟ୍ରେ ତାଙ୍କ କାରକେଟ୍ ଏଣ୍ଟ୍ରି କରୁଛି। ସବୁବେଳେ କଡ଼ା ସିକ୍ୟୁରିଟି ଭିତରେ ଥିବା ସଲମାନଙ୍କୁ ଦୂରରୁ ହିଁ ଫଟୋ ଉଠାଇଛନ୍ତି ଫଟୋଗ୍ରାଫର। ତେବେ 2025ରେ ତାଙ୍କର ରିଲିଜ୍ ହେବାକୁ ଯାଉଛି ତିନୋଟି ମୁଭି। ଏବେ ସୁଟିଂ ଚାଲିଛି ସଞ୍ଜୁ ବାବାଙ୍କର ଅପକମିଂ ମୁଭି। ସେଥିପାଇଁ ତାଙ୍କୁ ଦେଖିବାକୁ ମିଳିଛି ମୁମ୍ବାଇର ଇର୍ସୋବା ଜେଟିରେ। କୌଣସି ଆକ୍ସନ ଦୃଶ୍ୟର ସୁଟିଂ ପାଇଁ ଅନେକ ମେକର ମୁମ୍ବାଇର ଇର୍ସୋବା ଜେଟିକୁ ହିଁ ଲୋକେସନ ଭାବେ ବାଛିଥାନ୍ତି।
ଗୋଟିଏ ଫ୍ରେମ୍ରେ ସିଙ୍ଗର ସୁନିଧି ଚୌହାନ ଏବଂ ଆକ୍ଟର ସୁନୀଲ ସେଠୀ। ସୁନିଧି ନିଜ ପୁଅ ସହ ଏୟାରପୋର୍ଟରେ ବୋର୍ଡିଂ ହେଉଥିବା ବେଳେ ପଛରେ ଲାଗିଥିଲା ସୁନୀଲ ସେଠୀଙ୍କ କାର୍। ଗାଡ଼ିରୁ ଓହ୍ଲାଇଥିଲେ ସୁନୀଲ। ଦୁହେଁ ପରସ୍ପରକୁ ହାଏ କରିଥିଲେ ଆଉ ଏହି ମୁମେଣ୍ଟକୁ ନିଜ ନିଜ କ୍ୟାମେରା ଫ୍ରେମ୍ରେ ବାନ୍ଧି ରଖିଥିଲେ ସେଠାରେ ଥିବା ପାପାରାଜିମାନେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି ଆଉ ଗୋଟିଏ ସର୍ଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଫେରୁଛି। ବ୍ରେକ୍ ପରେ ସ୍ୱାଗତ। ଆପଣ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଶୋ E3। Friends, ଆପଣମାନେ ଜାଣନ୍ତି ଆମ ରାଜ୍ୟରେ କିଛି ନା କିଛି ଇଭେଣ୍ଟସ୍ ସବୁବେଳେ ଚାଲିଥାଏ। ସେମିତି କିଛି ଇଭେଣ୍ଟସ୍ ରହିଛି ଆମ ପାଖରେ, ଚାଲନ୍ତୁ ଏନ୍ଜୟ କରିବା।
ପୁରୀରେ ଆଇପିଏଲ୍ ଟ୍ରଫି। ମାର୍ଚ୍ଚରୁ ଆଇପିଏଲ୍ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିବାବେଳେ ଏହା ପୂର୍ବରୁ ଆଇପିଏଲ୍ ଟ୍ରଫିକୁ ଶ୍ରୀମନ୍ଦିର ଅଣାଯାଇ ମହାପ୍ରଭୁଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଛି। କୋଲକାତା ନାଇଟ୍ ରାଇଡର୍ସର ମେମ୍ବର ସଦସ୍ୟମାନେ ଏହି ଟ୍ରଫି ଶ୍ରୀମନ୍ଦିରକୁ ଆଣି ପୂଜାର୍ଚ୍ଚନା କରିଛନ୍ତି। ଏହି ଟ୍ରଫିକୁ ଦେଖିବା ପାଇଁ ପ୍ରବଳ ଲୋକଙ୍କ ସମାଗମ ହୋଇଥିଲା। ତେବେ ଗତବର୍ଷ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ ଟ୍ରଫି ହାତେଇଥିବା ବେଳେ ଚଳିତ ଆଇପିଏଲ୍ ଟ୍ରଫି ପୁନର୍ବାର କିଭଳି ନିଜ କବ୍ଜାରେ ରଖିବ, ସେ ନେଇ ସଦସ୍ୟମାନେ ଆଶାବାଦୀ ଅଛନ୍ତି। ଅନ୍ୟପଟେ ଆଇପିଏଲ୍ ଟ୍ରଫି ଦେଖି ସେବାୟତମାନେ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ଅନୁଷ୍ଠିତ ହୋଇଯାଇଛି ସାପ୍ତାହିକ ସମ୍ବାଦପତ୍ର ପ୍ରବାହର 18ତମ ସ୍ୱର୍ଣ୍ଣାକ୍ଷର ଦିବସ। ଏହି ଅବସରରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାଚସ୍ପତି ସୁରମା ପାଢ଼ୀ। ପ୍ରବାହ ତରଫରୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖୁଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ଆମର ଏଇ ଶୋକୁ। କିନ୍ତୁ ବର୍ତ୍ତମାନ ତ ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। କିନ୍ତୁ ପୁଣି ଥରେ ନେକ୍ସଟ ଏପିସୋଡ଼ରେ ଆସିବି ଅନେକ କିଛି ଏଣ୍ଟରଟେନମେଣ୍ଟ ନ୍ୟୁଜ୍ ସହ। ବର୍ତ୍ତମାନ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
Powered by
Birla Opus Paints, ଦୁନିଆକୁ ରଙ୍ଗେଇ ଦିଅ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।